So hello guys, welcome to new another vlog. ତ ଆଜିର ବ୍ଲଗ୍ରେ ଆମେ ଭିଡ଼ିଓ ସବୁ କଭରେଜ୍ କରିବା। ଫାଷ୍ଟ ହେଉଛୁ ମୋର ଯେ ଟେକ୍ ଚ୍ୟାନେଲ୍ ଅଛି, ଟେକ୍ ଚ୍ୟାନେଲ୍ର ଷ୍ଟୁଡ଼ିଓ ମାନେ ଷ୍ଟୁଡ଼ିଓ ଟୁର୍ର ଭିଡ଼ିଓ ଫାଷ୍ଟ କଭରେଜ୍। ଦେନ୍ ମୋର ବିଲାତି ବାଇଗଣ ବାଡ଼ି ସବୁ ବିଲାତି ବାଇଗଣ ତୋଳାଯିବ। ସେକେଣ୍ଡରେ ଆମର ଟକିଲା ସପ୍ ଯିବା। ଦେନ୍ ୟା ପରେ ଭିଡ଼ିଓ କ୍ଲୋଜ୍ ହେବ। ତ ବର୍ତ୍ତମାନ ଯିବା ଆମେ, ଗାଡ଼ି ଷ୍ଟାର୍ଟ କରିବା, ଦେନ୍ ଆଗକୁ ଯିବା। ଦେଖନ୍ତୁ ଗେଲ ମା ଏଠି କାରକ ମୋ ଛୁଆକୁ ଧରିକି ହଲଉଛି। ସେ ଶୋଇଦେ ତାକୁ। ଏକ ନମ୍ବର ବଦମାସି ହେଉଛି, ମାନେ ବଦମାସି, ମାନେ ବଦମାସର ଗୁଣ ପ୍ରବଳ ତା ଦେହରେ। ଏଇ ମୋ କୁଟୁରୁଟା, ଏଇଟା ମୋ ଛୁଆ, ମୋ ଛୁଆ କୁଟୁରୁ। ଏଇ ମୋ ଛୁଆ କୁଟୁରୁ। ଆଉ 2ଟା ହେଇଗଲେ ମାମା ପଳେଇ ଆସିବ, ହେଲା? ଆସିଲେ ଯିବୁ ଆଉ। ନା କାନ୍ଦ କାନ୍ଦି, ମାମା ପଳେଇ ଆଇବ, ହେଲା? ଆସିବ, ମାମା ମନେ ପଡୁଛି ନା? ହଉ, ମାମା ପଳେଇ ଆସିବ ପୁରା ଏବେ, ହେଲା? ମାମା କଥା ବହୁତ ମନେ ପକାଉଛି, ବହୁତ ମିସ୍ କରୁଛି ସେ। ତା ମା ନାହିଁ ସକାଳ ପାଖରୁ, ଆଉ ସେଇଥିପାଇଁ ତା ମା କଥା ମନେ ପଡ଼ୁଛି। ତାକୁ ଟିକେ ଶୋଇ ଦେଇକି ଆମେ ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା। ତା ସାଥିରେ ତା ହଜବେଣ୍ଡ ଫିକ୍ସ, ପୁରା ଯୋଡ଼ି ପୁରା ସୁପର ହିଟ୍। ହେଲା। ଆଜି ଆମେ ହାଫ୍ ପ୍ୟାଣ୍ଟ ସବୁ ବାହାରିଛେ, ମୋର ବି ହାଫ୍ ପ୍ୟାଣ୍ଟ। ଦେଖନ୍ତୁ ସ୍ୱାମୀ ସ୍ତ୍ରୀଙ୍କ।
ଲଙ୍କା ଗୁଣ୍ଡ କିଣିକି ଆଣିଛନ୍ତି। ମୁଁ କହୁଛି ବୋଧେ ସେ ନାଲିଆ ଲଙ୍କା।
ଆଉ ଏ ଭିତରେ ମୋ ଶଳା କରୁଛି ଲୀଳା। ଖଟ ତଳେ ଗିଅର, ଟପ୍ ଗିଅର, ଆଉ ଏଠି ଟିଭି ସାଥିରେ ଫିଅର। ଜାଣିଛି ସୋର ନା ସୋରରେ ଷ୍ଟ୍ରାଇକ୍ ହେଉଛି ବା। ଟୋଟାଲ ସୋରରେ ମିଳୁନାହିଁ ପେଟ୍ରୋଲ, ପୁରା ବନ୍ଦ କରିଦେଇଛନ୍ତି।
25 ବଢ଼ିଛି।
ହେଁ?
25 ବଢ଼ିଛି।
ମା, ମାନେ 102 ଥିଲା, 102ରୁ, ହଁ, 102 ଟଙ୍କା କେତେ ପଇସା, ଆଜି 100, ତାହେଲେ 127 ହେଇଯାଇଥିବ ତେଲ ରେଟ୍।
ମୁଡ଼ି ମୁଡ଼ିକା ହେଇଯିବ। ଛୋଟିଆ ଛୋଟିଆ ହେଇଯିବ।
ବହୁତ କରିଦେଇଛି, ପିମ୍ପିଡ଼ି ସାର କରିଦେଇଛି।
ମୁଡ଼ିକି ପୁରା।
ସେଗୁଡ଼ା ସବୁ ବଡ଼ ବଡ଼ ପିସ୍ ହୁଏନି, ବଡ଼ ବଡ଼ ପିସ୍ ହୁଏ।
ଏଇଟା ପୁରା ମୁଡ଼ି ମୁଡ଼ିକା ଛୋଟିଆ ଛୋଟିଆ ରଖ।
ବଡ଼ ବଡ଼ କରନି। ହଁ ନା, ମୁଁ ଏଇ ମାଇଚାଇ କେଡ଼ି କେଡ଼ି କରିଥିଲା।
ଚୁଟି କିଏ ଦେବ? ଚୁଟି, ବାଳ ବାଳ।
ଭଙ୍ଗା ଗାଡ଼ିକି ନେଇକି ଯିବା ଆଜି ବ୍ଲଗ୍ ଭିଡ଼ିଓ ସୁଟ୍, ଆଉ ଦେଖିବେ, ଆଉ ଦେଖିବା ପାଇଁ ଆସୁଛନ୍ତି। ଏଠି ଆୟୁଷ ବସିକି ମୋବାଇଲ ଚିପୁଛୁ। ଆୟୁଷ, କିଛି କରୁଛୁ? ଆୟୁଷ, କିସ କରୁଛୁ? ମୋବାଇଲ ଚିପୁଛୁ ନା କିସ ଦେଖୁଛୁ ସେଥିରେ? ଦାନ୍ତ ଟିକେ ଦେଖ, ଦାନ୍ତ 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 ଦେଖା, ଦାନ୍ତ ଇଆଡ଼େ ଉପରୁ ମୁହଁ, ଉପରୁ ମୁହଁ। ପୋକା ଦାନ୍ତିଆ କାର୍ଟୁନ ଦେଖୁଛି ଆୟୁଷ। ବାରିକ ଏବେ ଗାଡ଼ି ଷ୍ଟାର୍ଟ କଲେ। ଭଙ୍ଗା ଗାଡ଼ିକି ନେଇକି ଯିବା ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ। ଗୋଟେ ଗିୟର ଷ୍ଟାର୍ଟ, ଧୂଆଁ ନଳିକିର ଧୂଆଁ ଛାଡ଼ୁଛି ଗାଡ଼ି। ଏଇ ତ ଗୋଟିଏ ପିସ୍ ମୋ ପାଖରେ ଅଛି ଗାଡ଼ି। ଆଉ ଦେନ୍ ଆପଣମାନଙ୍କର ସାହାଯ୍ୟ ହେଲା ପରେ ଆମେ ଆଉ ଗୋଟେ ଗାଡ଼ି ବନେଇବା, ଯଦି ବ୍ଲଗ୍ ଭିଡ଼ିଓରୁ କିଛି ରେଭିନ୍ୟୁ ଜେନେରେଟ୍ ହେଲା ତ ଆରମ୍ଭ କରିବା ଆଉ।
ଫାଇନାଲି ଆସି ପହଞ୍ଚି ସାରିଛେ ଷ୍ଟୁଡ଼ିଓ ସେଟଅପ୍ରେ। ଏଇ ହେଉଛି ବିଲାତି ବାଡ଼ି, ବାଇଗଣ ବାଡ଼ି। ଏତେ ସବୁ ବିଲାତି ସବୁ ପାଚି ସାରିଛି, ସବୁ ଖତମ, ସବୁ ପାଚି ଯାଇଛି। ହଁ, ସେଟା ଥାଉ, ସେଟା ଥାଉ, ସେଟା ଥାଉ। କି ବାଳ ବିକିବ ଟଙ୍କା 5 ଟଙ୍କା। ଦୀପ ଭାଇ ବର୍ତ୍ତମାନ ବିଲାତି ତୋଳିବାରେ ବ୍ୟସ୍ତ। ହଁ, ଆମେ ବର୍ତ୍ତମାନ ଷ୍ଟୁଡ଼ିଓ ଉପରକୁ ପଳେଇଯିବା। ଷ୍ଟୁଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇଦେବି। ଆପଣମାନଙ୍କୁ ଟେକ୍ ଚ୍ୟାନେଲର ଯେତିକି ସବୁ ଷ୍ଟୁଡ଼ିଓ ଅଛି, ସବୁ ଅର୍ଣ୍ଣାମେଣ୍ଟ ବଗେରା ସବୁ। ଆଉ ଦେନ୍ ଦେଖିବା।
ନେଇକି ବଜାରରେ ବିକିଦେ।
ଆଉ ସଞ୍ଜୁ ଠିଆ ହେଇଛି, ଆସିଲା ମାନେ ଖାଲି କେଟ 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 ଦେଖୁଛି।
ଆଉ ଏଇଟା ନଷ୍ଟ ହେଇଯାଉଛି ନା?
ହଉ।
ହେଇଯାଉ।
ଆଉ କ'ଣ?
ହଁ, ତ ତୋର ତ ଯାହା ଚାଲିଛି ବା ପଇସା ଟଙ୍କା ଚାଲିଛି ଶଳା, ତତେ ଡର ନା ଭୟ ନା କେଁ ଚାଲିଛି?
ସୋ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଛେ ରୁମ୍ ପାଖକୁ। ଇଏ ହେଉଛି ଆମ ରୁମ୍। ଆଉ ଚାବି ଖୋଲିଲା ପରେ ଦେଖିବା ସବୁ କିଛି। ଆପଣଙ୍କୁ ସବୁ ଷ୍ଟୁଡ଼ିଓର ସବୁ ସେଟଅପ୍ ବଗେରା ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ଦେନ୍ ଯିବା ବିଲାତି ତୋଳିବା। ଭାଇ ବର୍ତ୍ତମାନ ବିଲାତି ତୋଳୁଛନ୍ତି, ଆମେ ବିଲାତି ତୋଳିବା। ତୋଳି ସାରିଲା ପରେ ପୁଣି ଯିବା କପିଳାସ, ସେଠି ଟିକେ ଏନ୍ଜୟ କରିକି ଘରକୁ ପଳେଇବା। ଆଉ ତ ଫାଇନାଲି ଆସି ଘରେ ଏଣ୍ଟ୍ରି ହେଇସାରିଛେ। ଆଉ ଇଏ ହେଉଛି ରୁମ୍। ହଉ, ଇଏ ହେଉଛି ସେଟଅପ୍ ମୋର ଟେକ୍ ଚ୍ୟାନେଲର। ଇଏ ହେଉଛି ସେଟଅପ୍। ଆଉ ଏଠି ଆପଣମାନେ ସବୁ ଦେଖିପାରୁଥିବେ, ଦୁଇଟା ଟ୍ରାଇପଡ଼ ଅଛି, ଲାଇଟ୍ ଷ୍ଟାଣ୍ଡ, ଆଉ ଦୁଇଟା ବଲ୍ବ ବି, 9 ୱାଟ୍ର ବଲ୍ବ ଏଠି ଲାଗିଛି। ଆଉ ଇଏ ହେଉଛି ଗୋଟେ ଗ୍ରୀନ୍ ସ୍କ୍ରିନ୍, ଯେଉଁଟାକୁ ମୁଁ ପୂର୍ବରୁ ୟୁଜ୍ କରୁଥିଲି। ଫିଲହାଲ ଏବେ ମୁଁ ୟୁଜ୍ କରୁନି। ବର୍ତ୍ତମାନ ଏବେ ଗୋଟେ ମୋ ପାଖରେ ଗୋଟେ 6 ଫୁଟ୍ର ଗ୍ରୀନ୍ ସ୍କ୍ରିନ୍ ଆଭେଲେବୁଲ୍ ଅଛି, ଯେଉଁଟାକି ମୁଁ ପରଚେସ୍ କରିଥିଲି ଆମାଜନରୁ। ଆଉ ଇଏ ହେଉଛି ଷ୍ଟ୍ରିପ୍ ଲାଇଟ୍, ଯେଉଁଟାକୁ ମୁଁ ସପିରୁ ଅର୍ଡ଼ର କରିଥିଲି। ଆଉ ଏ ଲାଇଟ୍ଟା ବହୁତ ବଢ଼ିଆ ବି ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ଇଏ ହେଉଛି କିବୋର୍ଡ଼, କମ୍ପ୍ୟୁଟର ସିଷ୍ଟମ୍ ପୁରା। ଆଉ ଗେମିଂ ପିସି ତ ନୁହେଁ, କିନ୍ତୁ ନର୍ମାଲ୍ ପିସି, ଯେଉଁଥିରେ କି ମୁଁ କେବଳ ଜଷ୍ଟ ନର୍ମାଲି କାମ କରେ, ନେଟ୍ ଫେଟ୍ ଦେଖେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଦେଖେ, କିଛି ନା କିଛି ବ୍ରାଉଜର୍ ଫ୍ରାଉଜିଂ କରେ। ଅଦର କିଛି କାମ ହେଇପାରେନି, ଭିଡ଼ିଓ ଏଡ଼ିଟିଂ ବି ହେଇପାରେନି। ଆଉ ଭିଡ଼ିଓ ରେଜୁଲେସନ୍ ବି ପ୍ରୋବ୍ଲେମ୍ ଅଛି ଏଥିରେ। ମୁଁ ଚେଷ୍ଟା କରୁଛି ଟିକେ ମୋଡ଼ିଫିକେସନ୍ କରିବି ପିସିକୁ, ସିଷ୍ଟମ୍କୁ, କାହିଁକିନା ଏଥିରେ ଗ୍ରାଫିକ୍ କାର୍ଡ଼ ବି ସପୋର୍ଟ, ଟିକେ ଗ୍ରାଫିକ୍ କାର୍ଡ଼ ଇନଷ୍ଟଲ୍ କରିବାକୁ ପଡ଼ିବ, SSD ଟିକେ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେନ୍ ଭିଡ଼ିଓ ଏଡ଼ିଟିଂ କରିବାକୁ ଟିକେ ସ୍ମୁଥ୍ ହେବ। ଇଏ ହେଉଛି ରୁମ୍। ବର୍ତ୍ତମାନ ଟିକେ ସିଷ୍ଟମ୍କୁ ଅନ୍ କରିନେବା। ଇଏ ହେଲା ସିଷ୍ଟମ୍। ବର୍ତ୍ତମାନ ପାୱାର ଦିଆସାରିଛି, ବର୍ତ୍ତମାନ ଅନ୍ କରିନେବା। ଆଉ ଇଏ ହେଉଛି ସବୁ ମୋର ଟେକ୍ ଚ୍ୟାନେଲର ଯେତିକି ସବୁ ଇକ୍ୱିପମେଣ୍ଟ ସବୁ ଲାଗିଛି, ଆପଣମାନେ ସବୁ ଦେଖିପାରୁଥିବେ। ଇଏ ସବୁ ଟେକ୍ ଚ୍ୟାନେଲ୍ ପାଇଁ ହିଁ ସବୁ ରେଡ଼ି କରାଯାଇଛି। ହୁଏତ ଟେକ୍ ଚ୍ୟାନେଲରେ ଏତେ ମୋର ଭିଉଅର୍ସ ହେଉନାହିଁ, କାହିଁକିନା ମୁଁ time to time video upload କରିପାରୁନାହିଁ, ଯେଉଁଥିପାଇଁ କି ଟେକ୍ ଚ୍ୟାନେଲଟା ମୋର ଗ୍ରୋ ହେଉନାହିଁ। ପାଖାପାଖି 5 ଇୟର୍ସ ହେଇଗଲାଣି ମୋତେ ଟେକ୍ ଚ୍ୟାନେଲରେ, କିନ୍ତୁ ଭିଡ଼ିଓ ଗ୍ରୋ ହେଉନି, ଭାଇରାଲ୍ ହେଉନି, ଭ୍ୟୁଜ୍ ଆସୁନି, କିଛି ବି ହେଉନି। ତାର ଗୋଟିଏ ମାତ୍ର ରିଜନ୍ ହେଲା ଯେ ମୁଁ ଟାଇମ୍ ଦେଇପାରୁନାହିଁ। ଯଦି ମୁଁ ଟାଇମ୍ ଦେଇପାରନ୍ତି, ତାହେଲେ 6 ଟୁ 7 ମନ୍ଥ ଭିତରେ ଆରାମରେ ମୋ ଚ୍ୟାନେଲରେ ମାନେ ବହୁତ ଗୋଟେ ଲେବୁଲରେ ପହଞ୍ଚି ପାରିବ, ଆଚିଭ୍ ଲେବୁଲରେ, ଆଉ ସେଥିରେ ବି ମୁଁ ରେଭିନ୍ୟୁ ବି ଜେନେରେଟ୍ କରିପାରିବି। କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ର ବହୁତ ଅଭାବ ରହୁଛି, ଆପଣମାନେ ତ ପ୍ରଥମେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ପିକନିକ୍ ବ୍ଲଗ୍ ଥିଲା। ଆଉ ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ, ଫାଲକନ୍ ମ୍ୟାରିନ୍ ଏକ୍ସପୋର୍ଟ ଲିମିଟେଡ଼ରେ। ତ ସେଠୁ କାମ କରିକି ଆସିକି ଭିଡ଼ିଓ ଫିଡ଼ିଓ ବନେଇବା ଆଉ ଘର କାମ, ବାଡ଼ି କାମ ଏସବୁ କରିବା ବହୁତ କଷ୍ଟକର ହେଇଯାଉଛି। ତ ସେଥିପାଇଁ ମୁଁ ରେଗୁଲାର ହେଇପାରୁନାହିଁ ଟେକ୍ ଚ୍ୟାନେଲରେ। ତ ବର୍ତ୍ତମାନ ପୁଣି ବ୍ଲଗ୍ ଚ୍ୟାନେଲଟି ଷ୍ଟାର୍ଟ କରିଛି, ଦେଖିବା କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ଆମେ ପୁଣି ସେଇ ନେକ୍ସଟ ଲେଭେଲରେ ପହଞ୍ଚି ପାରିବା। ଯଦି ଆପଣମାନେ ଆମ ଟେକ୍ ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ I ବଟନରେ ଲିଙ୍କ୍ ଦେଇଦେବି, ନହେଲେ ଏଣ୍ଡ ସ୍କ୍ରିନ୍ ବି ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓକୁ ସବୁ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଷ୍ଟୁଡ଼ିଓ ସେଟଅପ୍ର ରୁମ୍, ମାନେ ମୋ ରୁମ୍ର ଷ୍ଟୁଡ଼ିଓ ସେଟଅପ୍ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆମେ ଯିବା ବାଇଗଣ ବାଡ଼ିରେ, ବିଲାତି ସବୁ ଅଛି, ବିଲାତି ବାଇଗଣ ସବୁ ତୋଳିବା, କାହିଁକିନା ଭାଇ ସେଠି ଏକୁଟିଆ କାମ କରୁଛନ୍ତି। ତୋଳି ଦେଇକି ପୁଣି ଆମେ ପଳେଇଯିବା। ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ, ଗୋଟେ ପ୍ରୟାସ ମୋର ସବୁ ସିଷ୍ଟମ୍ ଆପଣଙ୍କୁ ଦେଖିବା ପାଇଁ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଫାଇନାଲି ବିଲାତି ତୋଳା ସରିଲା, ବାଇଗଣ ବି ତୋଳା ସରିଲା। ଆଉ ଇଏ ହେଉଛି ସବୁ ବାଇଗଣ, ପୋକ ଗୁଡ଼ା ବହୁତ ଗୁଡ଼ା ପୋକ ବି ଲାଗିଯାଇଛି ଏଇ, ଆଉ କିଛି ଗୁଡ଼ା ପଚି ବି ଯାଇଛି, କାହିଁକିନା ଟାଇମ୍ ଟୁ ଟାଇମ୍ ୟାକୁ ତ ସବୁ ଟାଇମ୍ ଦେଇ ହେଉନାହିଁ ଏ କାମରେ ସବୁ। ଆଉ ଇଏ ଗଲା ବାଇଗଣ, ଇଏ ରହିଲା ବିଲାତି। ଏଇସବୁ ସାଇଜ୍ ବିଲାତି, ଇଏ ବି ଛୋଟ ବଡ଼ ସବୁ ମିଶିକି ଅଛି। ଆଉ ଭାଇ କିଛି ସବୁ ଅଛି, ଆଉ ସବୁ ଛୋଟିଆ ଛୋଟିଆ ସବୁ ଖୁଣ୍ଟୁଛନ୍ତି। ଦେନ୍ ୟାକୁ ସବୁ ନେଇକି ପଳେଇବା ବର୍ତ୍ତମାନ ଘରକୁ। ତା ପୂର୍ବରୁ ଟକିଲା ସବୁ ଟିକେ ଦେଇକି ଟକିଲା ଲାଗିଗଲା। ଗୋଟେ କାନ୍ଧି ଏଠି ଆମର ପଡ଼ିଥିଲା କଦଳୀ, ସିଏ ସରିଯାଇଛି, ବର୍ତ୍ତମାନ ଆଉ ଗୋଟେ କାନ୍ଧି ପଡ଼ିଛି। ଦେଖନ୍ତୁ, ଏଇ କଦଳୀ ପଡ଼ିଯାଇଛି କାନ୍ଧି, ଆଉ ଗୋଟେ କଦଳୀ କାନ୍ଧି ବାହାରିବ ଏଠୁ। ଇଏ ସବୁ ତ ଚାଲିଛି ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ଆମେ ସାରିକି ଆସି ଘରେ ପହଞ୍ଚି ସାରିଛେ। ବର୍ତ୍ତମାନ ବହୁତ ଆମେ ଥକି ଯାଇଛେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଟେକ୍ ଚ୍ୟାନେଲରେ ଆପଣମାନେ ମୋ ଟେକ୍ ଚ୍ୟାନେଲକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ I button ନହେଲେ ଏଣ୍ଡ ସ୍କ୍ରିନ୍ରେ ଆପଣମାନଙ୍କୁ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତ ସେଠି ଆପଣମାନେ ସିମ୍ପଲ୍ ଯାଇକି ଚେକ୍ ଆଉଟ୍ କରିପାରିବେ, ଆଉ ସବୁକିଛି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ସେଠି ମଧ୍ୟ ମିଳିଯିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।